ନିଜ ବିଷୟରେ ଏମିତି ତିନୋଟି କଥା କୁହନ୍ତୁ ଯାହାକି ଆଜି ପର୍ଯ୍ୟନ୍ତ କେହି ଜାଣିନଥିବେ।
ନିଜ ବିଷୟରେ ଯେଉଁଟା ଜାଣିନାହାନ୍ତି ଲୋକ, ଜାଣିଛନ୍ତି ପ୍ରାୟ, କ'ଣ ଜାଣିନାହାନ୍ତି ମୋ ବିଷୟରେ ଲୋକ? ସାୟଦ ମୁଁ ଯେହେତୁ ସବୁବେଳେ ହସୁଥାଏ, ତ ମେ ବି ପିପଲ୍ ଥିଙ୍କ ମୁଁ ରାଗୁନଥିବି, ବଟ୍ ମୁଁ ରାଗେ। ବଟ୍ ନିଜ ଲୋକଙ୍କ ପାଖରେ ରାଗେ ଆଉ ବାହାର ଲୋକଙ୍କ ଉପରେ ରାଗେନି କି ଚିଡ଼େନି। ନିଜ, ସ୍ପେଶାଲି ମୋ ବାବାଙ୍କ ଉପରେ ବହୁତ ଚିଡ଼ଚିଡ଼ ଚିଡ଼ଚିଡ଼ ହୁଏ। ଘର ଲୋକଙ୍କ ଉପରେ ଚିଡ଼େ। This is the first thing ଯେଉଁଟା ଲୋକ ଜାଣିନାହାନ୍ତି, ମୁଁ ଆଜି ଜଣେଇଦେଲି। ଆଉ ଗୋଟେ ଖରାପ ଜିନିଷ ଗୋଟେ କହିବି ମୋ ବିଷୟରେ, ମୁଁ ଭାବେ, ମୁଁ ଜାଣିନି ଏଇଟା ଖରାପ ଗୁଣ କି ଭଲ ଗୁଣ, I am very patient. ସେ ରିଲେସନସିପ୍ସକୁ ନେଇକି ହଉ, ମାନେ ଯେକୌଣସି, ମାନେ ଫ୍ରେଣ୍ଡସିପ୍ ହଉ କି ଯାହା ବି ହଉ, ମୁଁ ବହୁତ ପେସେଣ୍ଟ। ବଟ୍ ଆଫ୍ଟର ସର୍ଟନ୍ କ'ଣ ପେସେନ୍ସର, ସବୁ ପେସେନ୍ସର ବି ଗୋଟେ ହଦ ଅଛି। ତାପରେ it's like that person is dead for me, as if that person doesn't exist at all. ତ ମୋ ପାଇଁ ସେ ଜଣେ ଷ୍ଟ୍ରେଞ୍ଜର ହେଇଯାଆନ୍ତି ଗୋଟେ ହଦ ପରେ, ଆଣ୍ଡ I think ସେଇଟା ସମସ୍ତଙ୍କ ଲାଇଫ୍ରେ ଘଟେ। ତ that is another thing. ସେଇଟା ମୁଁ ଜାଣିନି ଭଲ ଗୁଣ କି ଖରାପ ଗୁଣ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, I am a very positive person. ମୁଁ ଗୋଟେ ଅପ୍ଟିମିଷ୍ଟ କହିଲେ ଚଳେ, ଚଳେ ନାହିଁ, I am an optimist. ଯେକୌଣସି ସିଚୁଏସନ୍ରେ ବି ମୋତେ ପଜିଟିଭଟା ଦେଖାଯାଏ। ଆଉ ମେ ବି because ସେଇଟା ମୁଁ ମୋ ଫ୍ୟାମିଲିରୁ ଇନହେରିଟ୍ କରିଛି, ତ ମୁଁ ସବୁ ସିଚୁଏସନ୍ସରେ ବହୁତ ପଜିଟିଭ୍ ରହେ। So that's why always keep laughing or keep smiling. That's it.
ସମସ୍ତଙ୍କ ଲାଇଫ୍ରେ ଗୋଟେ ମେମୋରେବଲ୍ ମୁମେଣ୍ଟ ଥାଏ, ଯାହାକି ଆମେ ଯେତେ ଥର ମନେ ପକେଇଲେ ବି ଆଜି ବି ସେହା ଆମକୁ ସେତିକି ଜୀବନ୍ତ ଲାଗେ। ସେମିତି ଆପଣଙ୍କ ଲାଇଫ୍ର ସବୁଠାରୁ ବେଷ୍ଟ ମେମୋରେବଲ୍ ମୁମେଣ୍ଟ କ'ଣ?
November 15, 2016 ହେଉଛି ମୋ ଲାଇଫ୍ର ବେଷ୍ଟ ଡେ ଆଜି ପର୍ଯ୍ୟନ୍ତ। ୱାଇ? ଅଗେନ୍ ପିପଲ୍ ନୋ କି ସେଇ ଦିନ ମୁଁ ମୋ ଆଇଡଲ୍, ମୁଁ ଯାହାକୁ ଭଗବାନ ବୋଲି ଭାବେ ମ୍ୟୁଜିକ୍ରେ, ମୁଁ ଯାହାକୁ ଦେଖି ଦେଖିକି ଇନ୍ସପାୟାର ହେଇଛି, ଶୁଣି ଶୁଣିକି ଇନ୍ସପାୟାର ହେଇଛି, ସୋନୁଜୀ, ସୋନୁ ନିଗମ, ତାଙ୍କ ସହିତ ମୋର ଭେଟ ହେଇଥିଲା। ଆଣ୍ଡ ସେ ଏଣ୍ଟାୟର ଡେର ଏଭ୍ରି ସିଙ୍ଗଲ୍ ସେକେଣ୍ଡ ମୋର ମନେ ଅଛି। ମୁଁ ଯେଉଁ ରେଟ୍ରେ ତାଙ୍କୁ ଘୁରୁଥିଲି, ଉପରୁ ତଳ ପର୍ଯ୍ୟନ୍ତ ତାଙ୍କୁ ଦେଖୁଥିଲି, ତ that was the best day of my life till date.
ମାନେ ଅର୍ପିତା ବି ଏମିତି ଘୁରି ପାରନ୍ତି।
ଏକ୍ଜାକ୍ଟଲି। ଏଇ ସେଣ୍ଟେନ୍ସଟା ମୁଁ ଘରକୁ ଆସିଲା ପରେ କହିଥିଲି ବାବାଙ୍କୁ, ମାମାଙ୍କୁ, ସମସ୍ତଙ୍କୁ କହିଥିଲି କି ମୁଁ ସେଇଦିନ ରିଅଲାଇଜ୍ କଲି କି ମୁଁ ବି ଗୋଟେ ମଣିଷକୁ ଏମିତି ରେଟ୍ରେ ଘୁରିପାରେ। ସେଇଟା ଆକ୍ଚୁଆଲି ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ବି ସେଇଟା ଗୋଟେ ସକିଂ ନ୍ୟୁଜ୍। ମୁଁ ବହୁତ ମାନେ ଅଜୀବ ୱେରେ ମୁଁ ଲିଟରାଲି ତାଙ୍କୁ ହିଁ ଦେଖୁଥିଲି ତ।
ନିହାତି, ସୋନୁଜୀଙ୍କ ସହିତ ଯେତେବେଳେ ଆପଣ ପାଖରେ ଠିଆ ହେଇଥିଲେ, ଆଉ ସେ ମୁମେଣ୍ଟ କେତେ ମେମୋରେବଲ୍ ଥିଲା?
ପ୍ରଣାମ କରିଥିଲି, ହଗ୍ କରିଥିଲି ସାର୍ଙ୍କୁ ଆଣ୍ଡ ପ୍ରଣାମ କରିବାକୁ ସୁଯୋଗ ପାଇଥିଲି, ସେଇଟା ମୋ ପାଇଁ ବଡ଼ ଥିଲା ତାଙ୍କ।
କ'ଣ କହିଥିଲେ ସୋନୁ?
ସୋନୁଜୀ ଫର୍ଷ୍ଟ ତ ଟିପ୍ସ ଦେଇଥିଲେ ମୁଁ ଗାଇବାରେ, ଦେନ୍ ଡାକିଲେ। ମୁଁ ଆକ୍ଚୁଆଲି ଯାଉନଥିଲି। ମୁଁ କହିଲି ନା, ବହୁତ ସାଇ ନେଚର ମୁଁ। I am a secret admirer. ମାନେ ମୁଁ ଦୂରରୁ ଦେଖିକି ଖୁସି ହୁଏ। ଯାହାକୁ ଆଇଡଲାଇଜ୍ କରେ, ମୁଁ ତାଙ୍କୁ ଦୂରରୁ ଦେଖିକି ଖୁସି ହୁଏ। ମୋତେ ଡର ଲାଗେ କାଳେ ପାଖକୁ ଗଲେ କିଛି କିଛି ଭୁଲ ଭାଲ ନ ହେଇଯାଉ, ମାନେ କିଛି ଖରାପ ନ ଘଟିଯାଉ। ତ ଦୂର ସେ ହିଁ ଦେଖୁ ଆଉ ଖୁସି ହୁଏ କି ହଁ, ଏଇ ଜିନିଷଟା ହେଉଛି। ତ ମୁଁ ପଳେଇ ଆସୁଥିଲି, ମୁଁ କିଛି କହୁନଥିଲି, ମୁଁ ପଳେଇ ଆସୁଥିଲି। ବଟ୍ ଅନ୍ଦର ସେ ଗୋଟେ ଆୱାଜ ଆସେ ନା, ତ ମୋ ଭିତରୁ ଆସିଲା, ଅର୍ପିତା, ନାଇଁ, ଏଇ ମୋମେଣ୍ଟ ଆଉ ମିଳିବ ନ ମିଳିବ, ସେଇଟ୍। ମୁଁ ସେଇଠୁ ଟର୍ନ କଲି। ଦେନ୍ ମୁଁ ଖାଲି ଏତିକି କହିଛି, "Sir, can I just…" Sonu ji ବି ମୋତେ ନୋଟିସ୍ କରିଛନ୍ତି। ଗୋଟେ ଲୋକ ଯଦି ଦୂରରୁ ଠିଆ ହେଇକି, ଆଉ ମୁଁ ପାଖକୁ ଯାଇକି ଘୁରୁନଥିଲି, ବହୁତ ଦୂରରେ ଠିଆ ହେଇକି ଘୁରୁଥିଲି, ତ ସିଏ ସେଇଟା ନୋଟିସ୍ କରିଥିଲେ। ତ ମୁଁ ଜଷ୍ଟ କହିଛି, can I just, ମୁଁ କହିବାକୁ ଯାଉଥିଲି, "Sir, can I just come to you and meet you?" ଏତିକି କହିବା ପାଇଁ ବି ମୋତେ ସୁଯୋଗ ଦିଆଯାଇନଥିଲା। ମୁଁ କହିଲି, "Sir, can I just…" ସିଏ ବାକି ସେଣ୍ଟେନ୍ସ ଠିଆ ହେଇକି complete, "Yeah, yeah, come and meet me." ତ ମୁଁ ଗଲି, ମୁଁ ତାଙ୍କୁ ପ୍ରଣାମ କଲି and ମୁଁ ତାଙ୍କୁ ଦେଖୁଥାଏ। ସେଇଟା କହି ହେବନି ୱାର୍ଡ଼ସରେ। ହ୍ୟାଙ୍ଗଓଭର ଥିଲା ବହୁତ ଦିନ ଯାଏଁ, ପାଗଳ ଭଳିଆ ହେଉଥିଲି। ସମସ୍ତ ଯିଏ ମୋତେ କଲ୍ କରୁଥିଲା, ମୁଁ ତାକୁ ସେଇ ଜିନିଷ କହୁଥିଲି। ଆଣ୍ଡ ଇଣ୍ଟରେଷ୍ଟିଂ ଥିଙ୍ଗ is, ଏଇଟା ବହୁତ ସିଲି ସାଉଣ୍ଡ କରିବ, ବଟ୍ ଯେହେତୁ ଗୋଟେ ଫ୍ୟାନ୍ ଗର୍ଲ କହୁଛି, ସେଇଦିନ ମୁଁ ପିନ୍ଧିଥିଲି black jeans, a printed T-shirt and a black blazer. ସୋନୁଜୀ ପିନ୍ଧିଥିଲେ black jeans, a printed T-shirt and a black blazer. ତ ସେ ବ୍ଲେଜରଟା ମୁଁ ଆଜି ପର୍ଯ୍ୟନ୍ତ ଧୋଇନି, ତାକୁ ସେମିତି ରଖିଛି। ଆଣ୍ଡ ସେ ହଗ୍ ବି କରିଥିଲେ, ସାଇଡ଼୍ ହଗ୍ କରିଥିଲେ, ଏମିତି ଧରିଥିଲେ। ଆଣ୍ଡ ମୁଁ ତାଙ୍କୁ ଖାଲି ଏତିକି କହିପାରିଲି, ମୋ ମୁହଁରେ ଏତିକି ବାହାରି ପାରିଥିଲା କି "बहुत बड़ी फ़ैन हूँ sir." And he replied କି "हाँ, पता चल रहा है।"
ତ ଏତିକି କହିଥିଲେ ଆଣ୍ଡ ସେଇଟା ଏତିକି ହିଁ ମୋର ମନେ ଅଛି, ଆଉ ମୋର କିଛି ମନେ ନାହିଁ। ତ that was the best moment. ଯେଉଁମାନେ ସେତିକି ଜଣଙ୍କୁ ଆଡ଼ମାୟାର କରୁଥିବେ, ସେମାନେ ନିହାତି ମୋ ଫିଲିଙ୍ଗସକୁ ବୁଝିପାରିବେ।
ଆପଣ ଟାଇଟାନିକ୍ର ଗୀତଟା ବହୁତ ଭଲ ଗାଆନ୍ତି, ତ ଆମେ ସେ ଗୀତ ଆଉ ଥରେ ଶୁଣିବା ଆପଣଙ୍କ ଠାରୁ।
ବହୁତ ଭଲ ଜମା ଗାଇନି, because ମୁଁ ୱେଷ୍ଟର୍ଣ୍ଣ କଲଚର୍ ଶିଖିନି, ଜାଣିନି ତା ବିଷୟରେ। It's just a humble attempt ମୁଁ କହିବି। ଟିକେ ପୂର୍ବରୁ ମୁଁ ଯେମିତି କହିଲି କି ମୋତେ ମୋ କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ ବହୁତ ଭଲ ଲାଗେ, because ମୋ ଗଳାଟା ମୁଁ ବିଲିଭ୍ କରେ is an instrument. ମୁଁ ଯେଉଁ ୱେରେ ତାକୁ ୟୁଜ୍ କରିବି, ସେ ସେତେ ଫ୍ଲେକ୍ସିବଲ୍ ହେଇକି ବାହାରିବ। ତ ସେଇଥିପାଇଁ ମୁଁ ସେଇଟା ଟ୍ରାଏ କରିଥିଲି, ସେଇଟା ଗୋଟେ ଟ୍ରାଏଲ୍ ହିଁ ଥିଲା। ତ ସେଇଥିରୁ ଯେହେତୁ ଆପଣ କହୁଛନ୍ତି ମୁଁ ଗାଉଛି, ଭୁଲ ଚୁକ୍ ମାଫ। I am not a very good
ସେମିତି ହେବା ଦରକାର। ବହୁତ କିଛି କ୍ୱାଲିଟି ଝିଅମାନେ ସାଧାରଣତଃ ଦେଖିଥାନ୍ତି, କାହିଁକିନା ଝିଅମାନେ ବହୁତ ଚୁଜି। ତ ଅର୍ପିତାଙ୍କ ଲାଇଫ ପାର୍ଟନର କେମିତି ହେବା ଦରକାର ବୋଲି ସେ ଭାବନ୍ତି?
ମୁଁ ୟା ଆନ୍ସର୍ ବି ଦେଇଛି କିଛିଟା ଇଣ୍ଟରଭ୍ୟୁଜ୍ରେ କି ମୁଁ ଏବେ ଧରନ୍ତୁ କହିଦେବି ମୋ ଲାଇଫ ପାର୍ଟନର ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର, ସେମିତି, ମୁଁ ଜାଣିନି ମୋତେ କେଉଁ ଭଳିଆ ଲାଇଫ ପାର୍ଟନର ମିଳିବେ। ଆଣ୍ଡ ଆଫ୍ଟର ମ୍ୟାରେଜ୍ ଲୋକ କହିବେ, "ଆରେ ବାପରେ, ଇଏ ତ ଏଇଆ କହୁଥିଲା, ସେଇଆ କହୁଥିଲା, ସେଇଆ କହୁଥିଲା, ଇଏ ୟାକୁ କେମିତି ବାହା ହେଲା?" ସେଇଟା ମୁଁ ଶୁଣିବା ପାଇଁ ଚାହୁଁନି। ଖାଲି ଏତିକି କହିବି କି ୟେସ୍, କେୟାରିଂ ହେଇଥିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ହେଇଥିବା ଦରକାର, ବୁଝୁଥିବା ଦରକାର, ତା ଫ୍ୟାମିଲିକୁ ସେତିକି ଭଲ ପାଉଥିବା ଦରକାର। ତାହେଲେ ଯାଇକି ମୋ ଫ୍ୟାମିଲି ପ୍ରତି ମୋ ଭଲ ପାଇବା ଯାହା ଅଛି, ସେଇଟାକୁ ସେ ବୁଝିପାରିବେ। ଆମ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବି ସେତିକି ରହିପାରିବ, mutual understanding. And I am a very, କ'ଣ କହିବି, ଦେଶୀ ଝିଅ କହିଲେ ଚଳେ। ମୋତେ ଆମ ଓଡ଼ିଶା କଲଚର୍ ବହୁତ ଭଲ ଲାଗେ। ଓଡ଼ିଆ କଲଚର୍ରେ ଯାହା ଯାହା ଅଛି, ସେ ସବୁ କରିବା ପାଇଁ ମୁଁ ଚାହିଁବି। ଗୋଟେ ବୋହୂ ଯେମିତି ରୁହେ, ସେ ସବୁ ମୋତେ ଭଲ ଲାଗେ and I also do that. That is also a phase of my life. ତ ସେଇଟାକୁ ବି ମୋତେ ଏକ୍ସପିରିଏନ୍ସ କରିବାର ଅଛି। ତ ମୋ ଲାଇଫ ପାର୍ଟନର ଖାଲି ଏତିକି କହିବି, ଅଣ୍ଡରଷ୍ଟାଣ୍ଡିଂ ହେଇଥିବା ଦରକାର। ଆଣ୍ଡ ଗୁଡ୍ ଲୁକିଂ ବଗେରା ତ ସମସ୍ତେ ଚାହାନ୍ତି ଆଉ ସେଇଟା ବି ଚାହିଁବି, ବଟ୍ ପ୍ରାଇମେରୀ ଜିନିଷ ହେଉଛି ଆଜିକା ଡେଟ୍ରେ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ସେତିକି ଭଲ ପାଇବା ଥିବା ଦରକାର। ମୋ ପ୍ରଫେସନ୍କୁ, ମୋ କରିୟରକୁ ବୁଝିପାରୁଥିବା ଦରକାର। Same goes for me as well. ମୋତେ ବି ତାଙ୍କୁ ସେତିକି ବୁଝିବାକୁ ପଡ଼ିବ। ତ mutual understanding is very important for me.
ଯେଉଁମାନେ ଆଜିର ଇଣ୍ଟରଭ୍ୟୁ ଦେଖୁଛନ୍ତି, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ, ସେମାନଙ୍କୁ ଆଜି କ'ଣ କହିବେ?
ଫ୍ୟାନ୍ସ ମାନେ, ମୋ ୱେଲ୍ ୱିଶର୍ସ ମାନେ, ମୁଁ କହିବି thank you so much. ସବୁବେଳେ ମୁଁ ଥ୍ୟାଙ୍କଫୁଲ୍ ରହିବି, ଗ୍ରେଟଫୁଲ୍ ରହିବି, ସମସ୍ତଙ୍କ ପାଖରେ ଋଣୀ ହେଇକି ରହିବି କି ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋ ମ୍ୟୁଜିକ୍କୁ ଏତେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ସେଇ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଆପଣଙ୍କର ଥାଉ ମୋ ଉପରେ, ସେ ବିଶ୍ୱାସଟି ସବୁବେଳେ ଥାଉ। ଆଣ୍ଡ ଚେଷ୍ଟା କରିବି ଆପଣଙ୍କୁ କେବେ ନିରାଶ ନ କରିବା ପାଇଁ। ମୁଁ ମୋ ଚେଷ୍ଟା ଜାରି ରଖିବି। ଆପଣଙ୍କ ଆଶୀର୍ବାଦ, ସପୋର୍ଟ ସବୁବେଳେ ଏମିତି ଥାଉ। Thank you so much.
ଅର୍ପିତା, ଶେଷ ପ୍ରଶ୍ନ। ଯେତେବେଳେ ଲୋକ, ଦର୍ଶକ ଆପଣଙ୍କୁ ଭଲ ପାଆନ୍ତି ଏବଂ ସମାଲୋଚନା ବି କରନ୍ତି, ଗାଳି ବି ଦିଅନ୍ତି, ସେତେବେଳେ ଆପଣ କେମିତି ରେସ୍ପନ୍ସ କରନ୍ତି? କ'ଣ କହିବେ? ଯେଉଁମାନେ ଭଲ ପାଆନ୍ତି ତାଙ୍କୁ କ'ଣ କହିବେ ଆଉ ଯେଉଁମାନେ ଆପଣଙ୍କୁ ସମାଲୋଚନା କରନ୍ତି ତାଙ୍କୁ କ'ଣ ଜବାବ ଦେବେ?
ସି, ମୁଁ କେହି ନୁହେଁ କିଛି କହିବା ପାଇଁ, because କାହା ପାଟିକୁ ମୁଁ ବନ୍ଦ କରିପାରିବିନି। କିଏ କ'ଣ କହିବ, କାହା ମନରେ କ'ଣ ଥଟ୍ ଚାଲିଛି, ସେଇଟା ମୋ କଣ୍ଟ୍ରୋଲରେ ନାହିଁ। ତ ମୁଁ କାହାକୁ କାହା କି କ'ଣ କହିବାକୁ ଯାଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ କେହି ନୁହେଁ। ଆପଣଙ୍କ ଭଲ ପାଇବା ପାଇଛି, ସେଥିପାଇଁ ମୁଁ କହିଲି ଟିକେ ସମୟ ପୂର୍ବରୁ କି ମୁଁ ସେଇଥିପାଇଁ ଋଣୀ। ଯଦି ଆପଣଙ୍କୁ ଲାଗୁଛି ମୁଁ ଭୁଲ କରିଛି କି କ'ଣ କରିଛି, ବଟ୍ ଏତିକି ରିକ୍ୱେଷ୍ଟ କରିବି କି ପ୍ଲିଜ୍ କିଛି ବି କହିବା ପୂର୍ବରୁ ଟିକେ ତଦନ୍ତ କରନ୍ତୁ, ଟିକେ ଭାବନ୍ତୁ କି ତା ପର୍ସନାଲ୍ ଲାଇଫ୍ରେ କି ମୋ ପର୍ସନାଲ୍ ଲାଇଫ୍କୁ ନେଇକି ହିଁ ଆପଣ କହିବେ। ଯାହା ବି ଗାଳି ଗୁଲଜ କରିବାର ଅଛି, ତ କିଛି ତ ଗୋଟେ ରିଜନ୍ ଥିବ। ତ ରିଜନ୍ଟାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, because ସେଇଟା ଆମକୁ ବହୁତ ଏଫେକ୍ଟ କରେ। We are artist, ଆଉ ସେଇଟା ବହୁତ ହ୍ୟାମ୍ପର ବି କରେ, ବହୁତ ଦୁଃଖ ବି ଆଣେ। ଆର୍ଟିଷ୍ଟ ମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି, ଏଇଟା ସମସ୍ତେ ଜାଣନ୍ତି। ଆଣ୍ଡ ଆମେ ସବୁବେଳେ ଆମ ଦୁଃଖକୁ ଲୁଚେଇକି, ଆମର ସମସ୍ତଙ୍କ ପାଇଁ ଏଇଟା ମୁଁ କହୁଛି, ଆମ ପର୍ସନାଲ୍ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ସ ଅଛି, ତାକୁ ସବୁ ଲୁଚେଇକି ଆମେ ସବୁବେଳେ ଆପଣଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରୁଛୁ। ସେଇଟା ମ୍ୟୁଜିକ୍ ଥ୍ରୁରେ ହଉ, ଆମ ଆର୍ଟ ଥ୍ରୁରେ ହଉ, ସେଇଟା ଲାଇଭ୍ ଶୋଜ୍ରେ ହଉ। ଶୋଜ୍କୁ ଆମେ ଯାଉ, ବେଳେବେଳେ ପର୍ସନାଲ୍ ପ୍ରୋବ୍ଲେମ୍ସ ବହୁତ ଥାଏ, ବଟ୍ ତାକୁ ଲୁଚେଇକି, ତାକୁ ଚାପିକି, ଛାତି ଭିତରେ କୋହ ଆସୁଥିବ, ସେତେବେଳେ ବି ଆପଣଙ୍କୁ ରୋମାଣ୍ଟିକ୍ ଗୀତ ଗାଇକି ହସେଇବାକୁ ପଡ଼େ, କମେଡ଼ି ଗୀତ ଗାଇକି ହସେଇବାକୁ ପଡ଼େ। ତ ସେଇ ଜିନିଷଟା ଆପଣଙ୍କ ତରଫରୁ ବି ଯଦି ମିଳେ, ସେଇଟା ଗୋଟିଏ ଜିନିଷ ମୁଁ କହିବି ଯେଉଁଟା ଦୁଃଖ ଲାଗେ ଗୋଟେ ଆର୍ଟିଷ୍ଟ ହିସାବରେ କି ବେଳେବେଳେ ଲୋକ ବୁଝିପାରନ୍ତିନି। ତ ସେଇ ଜିନିଷଟା ବହୁତ ବାଧେ। ତ ଯଦି ସେଇଟାକୁ ଆପଣ ଟିକେ ଜଗିଦେବେ ଟିକେ, ସେଇଠି ଯଦି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂଟା ଆମକୁ ମିଳିବ, ତାହେଲେ ବହୁତ ଭଲ ଲାଗିବ। I know which is little hard, but still ଏଇଟା ମୋର ରିକ୍ୱେଷ୍ଟ, ମୁଁ ଅନୁରୋଧ ହିଁ କରିପାରିବି, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଅର୍ପିତା, ଆଜି ସମୟ ଦେଇଥିବାରୁ ଏବଂ ନିଜ ବିଷୟରେ ବହୁତ କିଛି ଖୋଲା ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇଥିବାରୁ। ରହୁଛୁ, ନମସ୍କାର।